ଅଭିନେତା ଅନୀଲ କପୁରଙ୍କ ଫିଲ୍ମ ନାୟକ ମନେ ଅଛି ନା? ଫିଲ୍ମ ଭାରତରେ ତିଆରି ହେଲା ଆଉ ଅନୁପ୍ରାଣିତ ହେଲା ପଡୋଶୀ ଦେଶ। ଇଏ ରିଅଲ ଲାଇଫର ନାୟକ ନେପାଳର ନୂଆ ପ୍ରଧାନମନ୍ତ୍ରୀ ବଳେନ୍ଦ୍ର ଶାହ, ଯିଏ ସାଧାରଣ ଲୋକଙ୍କ ଭିତରେ ରହି ସରକାର ଚଳାଉଛନ୍ତି। ଅବଶ୍ୟ ଦିନକରେ ନହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ହେବାର ମାସ 2ଟାରେ ସେ କରିଛନ୍ତି ନେପାଳର କାୟାପଲଟ। ନିଜ ଦେଶରେ ମଧ୍ୟ ବଳେନ୍ଦ୍ର ଶାହାଙ୍କ ଭଳି ନେତୃତ୍ୱ ଚାହୁଁଛନ୍ତି ଭାରତର ଜେନ୍ ଜି। ଯାହା ରାହୁଲ ଗାନ୍ଧୀ କରିପାରିଲେ ନାହିଁ, ତାହା କରିଦେଖାଇବେ ରାଘବ ଚଢା। ରାଘବ ସାଜିବେ ଭାରତର ବଳେନ୍ଦ୍ର ଶାହ।
नमस्कार साथियों।
ରାହୁଲ ଗାନ୍ଧୀ କହୁଥିଲେ ରାଘବ ଚଢା କରି ଦେଖାଇବେ। ଆମ୍ ଆଦମୀ ପାର୍ଟି ରାଘବ ଚଢାଙ୍କୁ ରାଜ୍ୟସଭାରେ ଦଳୀୟ ନେତା ପଦରୁ ହଟାଇବା ପରେ ତାଙ୍କ ପ୍ରତି ବଢିଛି ଜେନ୍ ଜିଙ୍କ ସମର୍ଥନ। ନିଜର ଜେନ୍ ଜି ଦଳ ଗଠନ କରିବାକୁ ସୋସିଆଲ ମିଡିଆରେ ରାଘବଙ୍କୁ ମିଳୁଛି ପରାମର୍ଶ। ରାଜ୍ୟସଭା ସାଂସଦ ଭାବେ ରାଘବ ସାଧାରଣ ଜନତାଙ୍କ ଅସଲ ସମସ୍ୟାକୁ ସଂସଦରେ ଉପସ୍ଥାପନ କରୁଥିଲେ। ମାତ୍ର ଏଥିରେ କୌଣସି ପ୍ରକାରର ବ୍ରେକ୍ ଚାହୁଁନାହାନ୍ତି ଜେନ୍ଜି। ସେ ମୋବାଇଲ ଟକ୍ ଟାଇମ୍ ହେଉ କି ଫ୍ରୁଟ୍ ଜୁସ୍ ଅଥବା ଏୟାରପୋର୍ଟରେ ଖାଦ୍ୟର ଚଢା ଦର, ସଂସଦରେ ସବୁ ବର୍ଗର ସବୁ ସ୍ତରର ମୁଦ୍ଦା ଉଠିବ। ଏଣୁ ଜେନ୍ଜିଙ୍କ ପସନ୍ଦ ପାଲଟିଛନ୍ତି ରାଘବ ଚଢା। ରାଘବ ମଧ୍ୟ ନିଜ ଇନଷ୍ଟା ଆକାଉଣ୍ଟରେ ଏକ ରିଲ୍ ସେୟାର କରି ନୂଆ ଦଳ ଗଠନର ବିଚାର ଉପରେ ସଂକେତ ଦେଇଛନ୍ତି। ଭିଡିଓଟିକୁ ଯଦିଓ ରାଘବ ସିଧାସଳଖ ସମର୍ଥନ କରିନାହାନ୍ତି, ତଥାପି ଏହା ଏକ ରୋଚକ ବିଚାର ବୋଲି କମେଣ୍ଟ କରିଛନ୍ତି, ଯାହାକି ରାଘବ ନୂଆ ଦଳ ଗଠନ କରିବାର ଚର୍ଚ୍ଚାକୁ ଆହୁରି ଉର୍ଜା ଯୋଗାଇଛି। ଭାରତରେ ବଦଳିବ ସରକାରଙ୍କ ଚିତ୍ର। ତଳୁ ଉପର ପର୍ଯ୍ୟନ୍ତ ସବୁଠି ବସିବେ ହାଇ କ୍ୱାଲିଫାଏଡ ଲୋକ। ଉଚ୍ଚଶିକ୍ଷିତ ନେତା ମନ୍ତ୍ରୀଙ୍କ ସରକାର ଗଢିବ ବିକଶିତ ଭାରତ। ରାଘବଙ୍କ ଭିତରେ ବଳେନ୍ଦ୍ର ଶାହାଙ୍କ ଭଳି ନେତୃତ୍ୱ ଦେଖୁଛି ଭାରତର ଜେନ୍ଜି। ଏବେ ଆସନ୍ତୁ ଜାଣିବା କିଏ ଏହି ବଳେନ୍ଦ୍ର ଶାହା, ଯିଏକି ବିଶ୍ୱକୁ ସତ୍ତା ପରିଚାଳନାର ସବକ ଶିଖାଉଛନ୍ତି। ନେପାଳର ହାର୍ଟଥ୍ରବ ର୍ୟାପରରୁ ପିଏମ୍ ବଳେନ୍ଦ୍ର ଶାହା ଓରଫ ବାଲେନ ଶାହା 2025 ଯୁବ ଆନ୍ଦୋଳନ ସମୟରେ ଦୁର୍ନୀତିଗ୍ରସ୍ତ ସରକାର ବିରୋଧୀ ର୍ୟାପ୍ ପାଇଁ ଚର୍ଚ୍ଚାକୁ ଆସିଥିଲେ। 2022ରେ କାଠମାଣ୍ଡୁ ମେୟର ଥିବା ବାଲେନ ଶାହା 2026ରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। କ୍ଷମତାକୁ ଆସିବା ପରେ ବାଲେନଙ୍କ ଜେନଜି ସରକାର ପ୍ରଥମେ ଭିଆଇପି କଲଚର ବନ୍ଦ କରିଛି। ନିଜେ ଏମଟେକ୍ କରିଥିବା ବାଲେନ ନିଜ ମନ୍ତ୍ରିମଣ୍ଡଳରେ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ ସାମିଲ କରି ଦେଖାଇ ଦେଇଛନ୍ତି ଯେ ରାଜନୀତିରୁ ସବୁଠୁ ଉପରେ ହେଉଛି ଯୋଗ୍ୟତା, ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ କାନୁନ ବ୍ୟବସ୍ଥା। ଏବେ ଉଚ୍ଚ ଶିକ୍ଷିତଙ୍କ ହାତରେ ଦେଶର ଡୋର। ସାଧାରଣ ଲୋକଙ୍କୁ ଭେଟି ନିଜେ ସମସ୍ୟା ବୁଝୁଛନ୍ତି। ମନ୍ତ୍ରୀଙ୍କ ଗାଡି ମଧ୍ୟ ରେଡ୍ ଲାଇଟରେ ଅଟକୁଛି। ରାଜନେତାଙ୍କ ପାଇଁ ବିଜନେସ କ୍ଲାସ ଯାତ୍ରା ମନା। ଫିଲ୍ମ ନାୟକର ହିରୋଙ୍କ ଭଳି ସବୁ କାମ ନିଜେ ତଦାରଖ କରୁଛନ୍ତି ବାଲେନ। ଏମିତିକି କୌଣସି ଅଫିସରେ ତାଙ୍କ ଫଟୋ ରହିବ ନାହିଁ ବୋଲି ଘୋଷଣା କରିଛନ୍ତି ବାଲେନ ଶାହ। ଦୁର୍ନୀତିଗ୍ରସ୍ତଙ୍କୁ ବାନ୍ଧି ଜେଲରେ ପୁରାଉଛନ୍ତି ବାଲେନ ସରକାର। ସବୁ ନେତା ନିଜ ସମ୍ପତ୍ତିର ବିବରଣୀ ସାର୍ବଜନୀନ କରିବାକୁ ବାଧ୍ୟ। ଦେଶର ବିକାଶ ପାଇଁ ନିଜ ଏଜେଣ୍ଡାରେ 100ଟି ପଏଣ୍ଟ ରଖିଛନ୍ତି ବାଲେନ। ତାଙ୍କ ଶାସନ ଶୈଳୀ ଦେଖି ଏବେ ପୁରା ବିଶ୍ୱ କହୁଛି, ପିଏମ୍ ହେବ ତ ବାଲେନ ଶାହଙ୍କ ଭଳି। Bureau report, Odisha days.